ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ଅଗଣିତ ଫ୍ୟାନ୍ସ ମାନଙ୍କର ଭିଡ଼। କାହିଁକି ବି ଭିଡ଼ ହେଇଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ଆପଣମାନଙ୍କର ଭୁବନେଶ୍ୱର ନିକଟବର୍ତ୍ତୀ ବାଳକାଟି ଅଞ୍ଚଳର ମଞ୍ଜରୀ ଦେବୀ କଲେଜରେ ସୁଟିଂ ଚାଲିଛି ଅପକମିଂ ଓଡ଼ିଆ ଫିଲ୍ମ କୁହୁଡ଼ିର, ଯେଉଁଥିରେ ଆମର ଭାଇଜାନ ଅନୁଭବ ମହାନ୍ତି ଅଛନ୍ତି ଲିଡ଼୍ରେ। ତ ତାଙ୍କର ସୁଟିଂ ଚାଲିଥିବା ସମୟରେ ପାଖ ଆଖ ଗାଁର ଫ୍ୟାନ୍ସ ମାନେ ଆସିଥିଲେ ତାଙ୍କୁ ଭେଟିବା ପାଇଁ। ତ ବହୁତ କ୍ରାଉଡ଼ ଭିତରେ, ଏତେ ଖୁସି ଭିତରେ, ଫ୍ୟାନ୍ସ ମାନଙ୍କ ଭିତରେ ଅନୁଭବ ଭାଇ ବି ବହୁତ ଖୁସି ହେଇଯାଇଛନ୍ତି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଆଉ ଡେରି ନ କରିବି ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଦେଖନ୍ତୁ କେତେ ଭିଡ଼ ଆଉ କେତେ ଗହଳି ଚାଲିଛି ଭାଇଙ୍କ ସହିତ। ଆଉ ଏ ମୁଭିଟି ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସୁଛି। ଏଇ ରଜରେ ହିଁ ଆପଣମାନେ ଦେଖିପାରିବେ କୁହୁଡ଼ି ନିକଟସ୍ଥ ପ୍ରେକ୍ଷାଳୟରେ। ଆଉ ଏଇଟା ଗୋଟେ ଅରିଜିନାଲ୍ ଷ୍ଟୋରି, ଯାହାର ସୁଟିଂ ଚାଲିଛି ବହୁତ ଜୋରସୋରରେ, ଆପଣମାନେ ଦେଖୁଛନ୍ତି। ତ ଇଏ ହେଉଛି ଗୋଟେ ବହୁତ ମାନେ ଅଦିନିଆରେ ଯେଉଁ କହନ୍ତି ବାଲିଯାତ୍ରା, ଇଏ ହେଉଛି ତାର ଦୃଶ୍ୟ ଆପଣମାନେ ଦେଖୁଥିବେ। ମୁଁ ଆଉ କ'ଣ କହିବି ଅଧିକ ଆପଣମାନଙ୍କୁ? ସମସ୍ତଙ୍କର ଜାନ୍ ସେ ଅନୁଭବ ଭାଇଜାନ। ଆପଣମାନେ ଦେଖୁଛନ୍ତି ଏବେ ଅନୁଭବ ଭାଇଙ୍କୁ। ମଞ୍ଜରୀ ଦେବୀ କଲେଜ ଠାରେ ସୁଟିଂ ଚାଲିଛି। ତ ଇଏ ହେଉଛି ତାର ଦୃଶ୍ୟ। ଆଉ ଏଇ ମୁଭିର ଡାଇରେକ୍ଟର ରହୁଛନ୍ତି ଆମର ଅଜୟ ପାଢ଼ୀ। ଆଉ ଗୁରୁ ଭାଇଙ୍କର ମଧ୍ୟ ବହୁତ ବଡ଼ ଦାୟିତ୍ୱ ଅଛି ଏଇ ମୁଭିରେ। ଗୁରୁ ଭାଇଙ୍କ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ସରେ କହିବି। ଯଦି ସମ୍ଭବ ହେବ, ମୁଁ ଗୁରୁ ଭାଇଙ୍କ ସହିତ ଆପଣଙ୍କର ଗୋଟେ ଆପଣଙ୍କୁ ଦେଖେଇବି ସ୍ପେଶାଲ ଇଣ୍ଟରଭ୍ୟୁ। ଏଇ ମୁଭି ବିଷୟରେ ସେ କିଛି କହିବେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଏ ଭ୍ଲଗ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ୟାନ୍ସମାନଙ୍କ ଭିଡ଼ ଭିତରେ ଅନୁଭବ ଭାଇ କେତେ ଖୁସିରେ ଫ୍ୟାନ୍ସମାନଙ୍କ ସହିତ ସେଲ୍ଫି ନେଉଛନ୍ତି। ତ ଫ୍ୟାନ୍ସ ମାନେ ବି ସେଲ୍ଫି ନେଉଛନ୍ତି ଭାଇଙ୍କ ସହିତ। ଇଏ ହେଉଛି ତାର ବହୁତ ସୁନ୍ଦର ଦୃଶ୍ୟ ଗୋଟେ, ଦେଖୁଛନ୍ତି ଆପଣମାନେ। ନିହାତି ଭାବରେ ଆମର ଓଡ଼ିଆ ଭାଷା, ଓଡ଼ିଆ ସିନେମା, ଓଡ଼ିଆ କଳା ଶିଳ୍ପ ଏସବୁ ଆଗକୁ ଯିବା ଦରକାର। ସେଥିପାଇଁ ଆମମାନଙ୍କ ସହଯୋଗ ଦରକାର। ତ ଇଏ ହେଉଛି ଗୋଟେ ଅରିଜିନାଲ୍ ଷ୍ଟୋରି, ଯେଉଁଥିରେ ଅନୁଭବ ମହାନ୍ତି ଗୋଟେ ଲୟରର ଭୂମିକା ନିର୍ବାହ କରିଛନ୍ତି। ଗୋଟେ ଲୟରର ଭୂମିକାରେ ଆସିବେ, ଯେତିକି ଖବର ପାଇଛି ମୁଁ। ବାକି ତ ଆପଣମାନେ ମୁଭି ହଲ୍ରେ ଦେଖିଲେ ଜାଣିପାରିବେ, ଷ୍ଟୋରି ଯାହା ଅଛି ଆପଣମାନେ ଜାଣିପାରିବେ ଦେଖିଲେ। ଏଇଟା ହେଉଛି ଗୋଟେ ନିଛକ ଓଡ଼ିଆ କାହାଣୀ, ଅରିଜିନାଲ୍ ଷ୍ଟୋରି। ଧନ୍ୟବାଦ।